ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଚା ପିଇ ଦେଇଥିଲି। ଆଉ ଆମ ଦୀପୁ ଆଉ ମୋ ଭାଇମାନଙ୍କର ଆଜି ଆମ ଘରେ ଲାଷ୍ଟ ଡେ ଥିଲା, ତ ସେମାନଙ୍କୁ ବହୁତ ମିସ୍ କରିବି। ବହୁତ ମଜା କରୁଥିଲେ ସମସ୍ତେ। ତ ଦେଖନ୍ତୁ, ଦୀପୁ ଭାଇକି ଉଠଉଛି, ହେଲେ ଭାଇ ଉଠିବାର ନାହିଁ, ପୁଣି କମ୍ବଳ ଘୋଡ଼େଇକି ଶୋଇପଡ଼ିଗଲା। ତାପରେ ସେମାନେ ପଳେଇବା ପରେ ଟିକେ ମୋ ବହି ଥାକଟା ବହୁତ ଅସଜଡ଼ା ହେଇଥିଲା। ଭାବିଲି ଆଜି ଟିକେ ସଜାଡ଼ି ଦେବି। ତ ସଜାଡ଼ି ସଜାଡ଼ି ବହୁତ କିଛି ଜିନିଷ ପାଇଥିଲି। ତ ୟାକୁ ତ ଦେଖନ୍ତୁ, ମାନେ ପିଲାବେଳେ ମୁଁ ଯାହା ବି ଏମିତି କାର୍ଟୁନ୍ କି ଯାହା କିଛି ବି ପାଇବି, କାଟି କୁଟିକି ଖାତାରେ ମାରିଦେବି। ତ ଆପଣମାନେ ବି ଏମିତି କରିଛନ୍ତି ନା ସିଓର। ତ ଏଇଠି ମୋର ବହୁତ ପୁରୁଣା କାର୍ଡ଼ ଗୁଡ଼ା ସ୍କୁଲ ଟାଇମ୍ର, ତ ଏଇଗୁଡ଼ାକୁ ବି ସାଇତିକି ରଖିଛି। ତ ଏଇଟା ମୋର ଗୋଟେ ପେଣ୍ଟିଂଟେ, ଯେଉଁଟା ବି ମାର୍କିଂ ହେଇଛି। ଏଇଟା ବି ମୁଁ ସ୍କୁଲ ଟାଇମ୍ରେ ବନେଇଥିଲି। ତାପରେ ଏଇଠି ଦେଖନ୍ତୁ, ଅଛି ବାଇବେଲ ଆଉ ଗୀତା, ଏମିତି ବହୁତ ସାରା ବହି ଅଛି, ଯେଉଁଗୁଡ଼ା ମୁଁ ଫ୍ରି ଟାଇମ୍ ପାଇଲେ ପଢ଼େ। ମୋତେ ତ ବହି ପଢ଼ିବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଏମିତି କାହାକୁ ବହି ପଢ଼ିବାକୁ ଭଲ ଲାଗେ, ସିଓର କମେଣ୍ଟ କରିକି ମୋତେ ଆପଣମାନେ ଜଣାଇବେ। ଓକେ, ତାପରେ ଦେଖନ୍ତୁ, ଏଇଠି ମୁଁ କରିଦେଇଥିଲି ଗୋଟେ କାଣ୍ଡ, ମୋ ହାତଟା କାଟି ଯାଇଥିଲା। ତାପରେ ଡନ୍ ଦେହରେ ଲାଗିଯାଇଛି ଭୂତ, ଖାଲି ଦୌଡ଼ି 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 ପଳଉଛି। ଏଇଠି ଦେଖୁନାହାନ୍ତି, ମୋ ପାଦକୁ କେମିତି ପ୍ରେସ୍ କରୁଛି ପାଗଳ ଭଳିଆ। ବ୍ଲଡ଼ ଆସୁଛି ହେରି, ପୁଣି ପଳଉଛି। ମୋତେ ଦେଖିବା ପାଇଁ ତ ଏମିତି ମଜା ଲାଗୁଥିଲା। ଦୀପା ଆସିକି ପହଞ୍ଚି ଯାଇଥିଲା ଆମ ଘରେ। ମୁଁ ତାକୁ ଚା ଦେଇ ଦେଇଥିଲି, ତାପରେ ଥଣ୍ଡା ଦେଇ ଦେଇଥିଲି, ମୁଁ ବି ଟିକେ ପିଇଦେଲି। ତ ଆମେ ଦୁଇ ଜଣ କିଚେନ୍କୁ ଟିକେ ପଳେଇଥିଲୁ। ସେ ଏଠି ଡାଲି ବନାଉଥିଲା, ମୁଁ ଏଠି ଚିଲି ମସରୁମ୍ ବନାଉଥିଲି। ତ ଆମେ ଦୁଇ ଜଣ ହିଁ ଭେଜିଟେରିଆନ୍। ତ ଆମର ଭେଜିଟେରିଆନ୍ ବାଲା ଖାଇବା ପଳେଇ ଆସିଥିଲା, ଭାତ, ଡାଲି, ସାଲାଡ଼, ଆମ୍ବ ଆଉ ଚିଲି ଛତୁ। ତ ଏଇଠି ଡନ୍ ବି ବସି ପଡ଼ିଥିଲା ଖାଇବା ପାଇଁ। ତ ତିନି ଜଣ ଯାକ ଖାଇଦେଲୁ। ତ ଆମେ ଦୁଇ ଜଣ ବାହାରିଥିଲୁ କୁଆଡ଼େ ଭାଇ, ବାହାରୁ ବାହାରୁ ବାଟରେ ବର୍ଷା ହେଲା। ରେନକୋଟ୍ କାଢ଼ିକି ସାଙ୍ଗେ ସାଙ୍ଗେ ପିନ୍ଧିଦେଲୁ। ଜମା ବି ରିସ୍କ ନେବା କଥା ନୁହଁ, ନହେଲେ ଜ୍ୱର ହେଇଯିବ। ତାପରେ ଆମେ ଦୁଇ ଜଣ ଟିକେ ଓଦା ହେଇ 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 ପହଞ୍ଚି ଯାଇଥିଲୁ ଚାନ୍ଦପୁରରେ। ତ କାମ ସରିବା ପରେ ଆମେ ଦୁଇ ଜଣ ଏଇଠି ସୁପ୍ ଆଉ ଟିକେ ଫ୍ରାଏଡ଼୍ ରାଇସ୍ ଖାଇ ଦେଇଥିଲୁ। ତାପରେ ଇଏ ଦେଖନ୍ତୁ, କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ଏତେ ଥଣ୍ଡାରେ ବି ସେ ଖୋଳକୁ ବି ସେ ଖାଇଯିବ ଯାହା ଲାଗୁଛି। ତାପରେ ସେ ବାହାରି ପଡ଼ିଥିଲା ଘରକୁ ଯିବା ପାଇଁ, ପଳେଇଲା। ତାପରେ ଏଇଠି ମୋର କି ଚେନ୍ ଅର୍ଡ଼ର ଆସିଯାଇଥିଲା, ତ ମୁଁ ଏଇଠି କି ଚେନ୍ ବନାଉଥିଲି। ତ ଏବେ ବହୁତ ହାଲିଆ ଲାଗିଲାଣି, ମୁଁ ଶୋଇବା ପାଇଁ ଯାଉଛି। ତ ଦେଖନ୍ତୁ, ଆମ ଟମି କେମିତି ଦୁଷ୍ଟାମି କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ।